ଏଥର ଥାର୍ଡ ଡିଗ୍ରୀରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ।
ଆଜି ଥାର୍ଡ ଡିଗ୍ରୀରେ ଆମ ସହିତ ରହିଛନ୍ତି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ। ସେ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଭାବୁଛନ୍ତି ଆଗାମୀ ଥର ଆପଣ ସତ୍ୟବାଦୀର ବିଧାୟକ ହେବେ?
ନିଶ୍ଚିନ୍ତ।
କଣ ଏମିତି କରିଛନ୍ତି ଲୋକମାନେ ଆପଣଙ୍କୁ ସେଠି ଭୋଟ ଦେବେ?
ଲୋକମାନଙ୍କର ସେ ଅତୁଟ ବିଶ୍ୱାସ ମୋ ପ୍ରତି ଅଛି। ଇଏ ଆଜି ନୁହେଁ, ମୁଁ ଜିଲ୍ଲା ପରିଷଦ ହେବା ସମୟଠାରୁ ମୁଁ ତିନିଥର ବି ସ୍ୱାଧୀନରେ ବି ଜିଲ୍ଲା ପରିଷଦ ବିଧାୟକ ବି ସ୍ୱାଧୀନରେ ଆସିଥିଲି। ମୋର ନୀତିଗତ ଏକ ନିଷ୍ପତ୍ତି, I am for public. ପବ୍ଲିକଙ୍କର ସେବା ହେଉଛି ମୋର ଗୋଟେ ହୃଦୟର ସେବା। ତେଣୁ ମୋର ସେଥିରେ କୌଣସି ଛଳନା ନଥାଏ କି ସେଥିରେ କିଛି ପ୍ରତାରଣା ନଥାଏ।
ସତ୍ୟବାଦୀରେ ଉମା ସାମନ୍ତରାୟ ସବୁବେଳେ ଲୋକଙ୍କ ସହିତ ଥାନ୍ତି।
ନିଶ୍ଚିନ୍ତ।
କିନ୍ତୁ କାହିଁକି ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯେ ଉମା ସାମନ୍ତରାୟ ସେଭଳି କୌଣସି ଆଖିଦୃଶିଆ କାମ କରିନାହାନ୍ତି, ଯାହା ଫଳରେ ଆରଥର ବୋଧହୁଏ ସତ୍ୟବାଦୀର ଲୋକମାନେ ଆଉ ତାଙ୍କୁ ଭୋଟ ଦେବେ ନାହିଁ?
ଏ କଥା କିଛି ବିରୋଧୀ କହୁଥିବେ। ସତ୍ୟବାଦୀର ଜନସାଧାରଣ ଜାଣିଛନ୍ତି ଯେ ଉମା ସାମନ୍ତରାୟ ସତ୍ୟବାଦୀ ପାଇଁ କ'ଣ କରିଛି। ମୁଁ ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ, ବିଗତ ଦିନରେ ସେଠି ପ୍ରସାଦ ହରିଚନ୍ଦନ ତିନିଥର ବିଧାୟକ, ରମାରଞ୍ଜନ ବଳିୟାର ସିଂ ବି ସେଠି ପାଞ୍ଚ ଥର ବା ଇଏ ଗୋଟିଏ ଥର ବି ବିଧାୟକ। 20 ବର୍ଷର ଭର୍ସେସ୍ ଯଦି ମୋର 5 ବର୍ଷର, ମୋ 4 ବର୍ଷର ଯୋଉ କାର୍ଯ୍ୟକ୍ରମ ତାଠୁ ଯଦି ଅଧିକା ନ ହବ, 2019ର ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା
ନାଇଁ, ଯଦି ଆପଣ ନିଶ୍ଚିନ୍ତ ବିଧାୟକ ହବା, ସେଟା କଣ ପୁଣି ସ୍ୱାଧୀନ ନା ବିଜେଡିର ହେବେ, କୋଉଥିରେ ହେବେ?
ବିଜୁ ଜନତା ଦଳରୁ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଭରସା ମୋ ଉପରେ ଅଛି ଏବଂ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ।
କୁହାଯାଉଛି ପାଖାପାଖି 40 ଜଣ ଲୋକଙ୍କର ଟିକେଟ କଟା ହବ, ନୂଆ ମୁହଁକୁ ସୁଯୋଗ ଦିଆହବ।
ମାନେ ବର୍ତ୍ତମାନ ଯୋଉମାନେ ବିଧାୟକ ରହିଛନ୍ତି ସେମାନଙ୍କ ଭିତରୁ?
ସେଇଟା ମାନ୍ୟବର ଯିଏ ବିଜୁ ଜନତା ଦଳର ସଭାପତି, ସେଟା ନବୀନ ବାବୁଙ୍କ ଉପରେ ନିର୍ଭର।
ଆପଣଙ୍କ ପରଫର୍ମାନ୍ସ ସନ୍ତୁଷ୍ଟ କରିପାରିଛି କି ନବୀନ ବାବୁଙ୍କୁ?
କିନ୍ତୁ ମୋ ନିଶ୍ଚିନ୍ତ ଆଜି ମୋ ପରଫର୍ମାନ୍ସ ବିଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ ଇତିହାସ ହେଇଛି। ଦିଟା ବ୍ଲକ ଚେୟାରମ୍ୟାନ ଅନକଣ୍ଟେଷ୍ଟ, ଭାଇସ୍ ଚେୟାରମ୍ୟାନ ଅନକଣ୍ଟେଷ୍ଟ, ଛଅଟା ଜିଲ୍ଲା ପରିଷଦ ଏବଂ ଆମେ ସବୁଠୁ ହାଇଏଷ୍ଟ ଭୋଟ ବି ପାଇଛୁ।
ନାଇଁ, ପଞ୍ଚାୟତ ନିର୍ବାଚନ କଣ ପ୍ରଭାବ ପକେଇବ?
ନିଶ୍ଚିନ୍ତ। ଯେତେବେଳେ ଆମେ ଲୋକମାନେ ଉମା ସାମନ୍ତରାୟର ଏବଂ ନବୀନ ବାବୁଙ୍କ ମୁହଁକୁ ଚାହିଁକିରି ସେମାନେ ଭୋଟ ଦେଇଛନ୍ତି, ଯେତେବେଳେ ଦେଇଛନ୍ତି, ପଞ୍ଚାୟତ ନିର୍ବାଚନ କଣ ଏକ ବ୍ୟବସ୍ଥା ନୁହେଁ?
ନାଇଁ।
ନିଶ୍ଚିତ ରୂପେ।
ନାଇଁ, ଚର୍ଚ୍ଚା ହଉଛି ଯେତେବେଳେ ବିଧାୟକ ମାନେ ଆପଣ ବିଜେପି କଥା ଚର୍ଚ୍ଚା ହଉଛି, ଯୋଉଟା ଚର୍ଚ୍ଚା ହଉଛି, ସେତେବେଳେ କୁହାଯାଉଛି ପଞ୍ଚାୟତ ନିର୍ବାଚନର ଯାହା ନିର୍ବାଚନ ହୁଏ ତାହା ଫଳାଫଳ କିଛି ସାଧାରଣ ନିର୍ବାଚନରେ ପଡେନି, କାରଣ ସାଧାରଣ ନିର୍ବାଚନ ଅଲଗା ତରିକା, ତାର ଅଲଗା ତାର ମୋଡ ଅଫ ଆକ୍ସନ।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ରାଜ୍ୟ ସରକାରଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଜନସାଧାରଣଙ୍କ ପାଇଁ ପଞ୍ଚାୟତ ରାଜ ଏକ ବ୍ୟବସ୍ଥା। ତେଣୁ ସେ ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତର ଜନପ୍ରତିନିଧି ନିହାତି ଆବଶ୍ୟକତା ଅଛି। ତେଣୁ ଲୋକମାନେ ନିଶ୍ଚିତ ରୂପରେ ସେଠି ଜନପ୍ରତିନିଧି ନିଷ୍ପତ୍ତି କରିଛନ୍ତି ଯେ ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବା
ନାଇଁ, ଲୋକଙ୍କ ପାଇଁ କାମ କରି ଉମା ସାମନ୍ତରାୟ କନଫିଡେଣ୍ଟ ଅଛନ୍ତି ନା ଉମା ସାମନ୍ତ ପ୍ରତିଦ୍ୱନ୍ଦ୍ୱୀ ଅଲଗା ଦଳକୁ ପଳେଇଛନ୍ତି, ସେଇଥିପାଇଁ ଉମା ସାମନ୍ତରାୟ ଆଜି କହୁଛନ୍ତି ନିଶ୍ଚିନ୍ତ ବିଧାୟକ ହବା?
କେବେ ନୁହେଁ। ଯୋଉ ଲୋକ ଜୀବନରେ ନିଜ ଉପରେ କନଫିଡେନ୍ସ ହରେଇଥାଏ, ସିଏ ପର ଉପରେ ଆଶା କରିଥାଏ। ତେଣୁ ଆଜି ମୋର ନିଜ ଉପରେ ନିଜର କନଫିଡେନ୍ସ 100%।
ଉମାବାବୁ, ଟିକେ ସ୍ପଷ୍ଟ କରିବେ, ସତ୍ୟବାଦୀ ଲୋକ ବି ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି। କଥା ହଉଛି, ସତ୍ୟବାଦୀ ଲୋକଙ୍କ ପାଇଁ ଆପଣ କଣ କରିଛନ୍ତି? ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯାହାଫଳରେ କି ସତ୍ୟବାଦୀ ଲୋକଙ୍କର ସୁବିଧା ହେଇପାରିଛି? କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କହିବେ କି?
ନିଶ୍ଚିତ। ଆଜି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନତାର 71 ବର୍ଷ ପରେ ଆଜି ଯେତେବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ 80% ହେଉଛି ସାଲାଇନ୍ ବେଲ୍ଟ, ଯୋଉଠି ପିଇବା ପାଣି ହେଉଛି ଘୋର ଅଭାବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି। ସତ୍ୟବାଦୀ ବ୍ଲକର ଭାର୍ଗବୀ ନଦୀର ଗବକୁଣ୍ଡଠାରେ ଏକ 32 କୋଟି ଟଙ୍କାର ଯୋଜନା, ଯାହା ତାହା କାର୍ଯ୍ୟକ୍ରମ ଚାଲିଛି, ଏଲ୍ଏନ୍ଟି କମ୍ପାନୀ କାର୍ଯ୍ୟକ୍ରମ କରୁଛି। ବିଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, କଣାସ ବ୍ଲକ ଏବଂ ସତ୍ୟବାଦୀର ପାର୍ଟ ପାଇଁ 180 କୋଟି ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଯାହା ଦୟା ନଦୀର ବେଣା ଗାଁ ଠାରେ ଏକ ମେଗା ଡ୍ରିଙ୍କିଂ ପ୍ରୋଜେକ୍ଟ କରାଯିବ। ତେଣୁ ହୋଲ ନିର୍ବାଚନ ମଣ୍ଡଳୀ ପାଇଁ ପିଇବା ପାଣିର ମଞ୍ଜୁର ସରିଲା।
ଓକେ, ଏଇ ତ ପିଇବା ପାଣିରେ ଗଲା, ଆଉ କଣ କରେ ରାସ୍ତାଘାଟ?
ରାସ୍ତାଘାଟ ମୁଁ ମୋର ଜନସାଧାରଣଙ୍କ ପାଖରେ ରଖିଛି। ସତ୍ୟବାଦୀ ଏବଂ କଣାସ ବ୍ଲକରେ ମୁଁ ନିର୍ବାଚନକୁ ଯିବା ପୂର୍ବରୁ କୋଉଠି ଇଞ୍ଚେ ବି ରାସ୍ତା ନଥିବ କାମ କରିବା ପାଇଁ।
ପ୍ରଶ୍ନ ଏହା ହେଉଛି, ଗତଥର ନିର୍ବାଚନରେ ଆପଣଙ୍କର ଯୋଉ ଭୋଟ ବ୍ୟବଧାନ ଥିଲା ତା 1500ରୁ 200 ଖଣ୍ଡ ଭୋଟ ଏପଟ ସେପଟ ଥିଲା। ଯେତେବେଳେ ସାରା ରାଜ୍ୟରେ ନବୀନ ହାୱା ଜାରି ରହିଥିଲା, ସତ୍ୟବାଦୀରେ ଉମା ସାମନ୍ତରାୟ ସ୍ୱାଧୀନ ବିଧାୟକ ହିସାବରେ ଜିତିକି ଆସିଲେ। ବର୍ତ୍ତମାନ ଆପଣ ଦଳରେ ମିଶିଲେ, ଆଗରୁ ବିଜୁ ଜନତା ଦଳରେ କାମ କରୁଥିଲେ, କଣ ଏମିତି ହେଲା ଆପଣ ଟିକେଟ ମିଳିଲା ନାହିଁ? ଯଦି ଚଳିତ ଥର 40 ଜଣଙ୍କର ଟିକଟ କଟିବ କୁହାଯାଉଛି, ସେଥିରେ ଯଦି ଆପଣଙ୍କର ନାଁ ଆସେ ସ୍ୱାଧୀନ ଲଢିବେ?
ମୁଁ ଅଣ କଂଗ୍ରେସ ଏବଂ ଅଣ ବିଜେପି ରାଜନୀତି ଭିତରେ ଅଛି। ମାନ୍ୟବର ଯିଏ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ମୋର ଅଗାଢ଼ ସମ୍ମାନ ଅଛି ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶରେ ମୁଁ ରାଜନୀତିକି ଆସିଛି। ନିରାକାରପୁର କଲେଜରେ ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ 3 ଥର ମଧ୍ୟ ବି ଜିତିଛି। ସେଇ ଦିନଠାରୁ ମୋର ଗୋଟେ ନୀତିଗତ ନିଷ୍ପତ୍ତି ଯେ ମୋ କର୍ତ୍ତବ୍ୟ ମୁଁ ମୋର କରିଚାଲିବି। ତେଣିକି ମୁଁ ଅନେକ ସମୟରେ ଦେଖିଛି ମୋ କର୍ତ୍ତବ୍ୟ ହିଁ ମୋ ଭାଗ୍ୟକୁ ଅନେକ ସମୟରେ ପରିବର୍ତ୍ତନ।
2014ର ସମସ୍ୟା।
ତେଣୁ 2018ରେ ନିର୍ବାଚନ ହଉ କି 2019ରେ ନିର୍ବାଚନ ହଉ, ମତେ ଟିକେଟ ମିଳୁ କି ଟିକେଟ ନ ମିଳୁ, କିନ୍ତୁ ସତ୍ୟବାଦୀରେ ଉମା ସାମନ୍ତରାୟ ବିଧାୟକ ରହିବ।
ନାଇଁ, ଯଦି 2014ରେ ଯେଉଁଭଳି ଭାବରେ ରମା ବଳିଆ ସିଂ ଦିଆଗଲା ଟିକେଟ, ଆପଣଙ୍କୁ ଦିଆଗଲା, ଆପଣ ବି ଦାବିଦାର ଥିଲେ, ଆପଣ ସିଧା ସ୍ୱାଧୀନରେ ଠିଆ ହେଲେ, ଯଦି ଏଥରକ ସେଇଭଳି ହୁଏ?
ଭବିଷ୍ୟତ କାଲିକି କିଏ ଆମେ ଦେଖିନି, ତେଣୁ ସମୟକୁ ଅପେକ୍ଷା କରିବା ଉଚିତ। କିନ୍ତୁ ମୁଁ ଏତିକି ବିଶ୍ୱାସ ଅଛି ମାନେ ଆମ ରାଜ୍ୟ ସଭାପତିଙ୍କ ଉପରେ, ଉମା ସାମନ୍ତରାୟ ତାଙ୍କ ଦରବାରରୁ କେବେ ନିରାଶ।
ସତ୍ୟବାଦୀର ଲୋକଙ୍କୁ ନେଇକି ଆପଣ ସେତିକି କନଫିଡେଣ୍ଟ ରଖିଛନ୍ତି? ପୁରା?
I am 100% confident.
ନାଇଁ, ଗୋଟିଏ କଥା ହେଲା, 2019 ନିର୍ବାଚନରେ ଉମା ସାମନ୍ତରାୟ ପାଇଁ କିଏ କଣ୍ଟା ହବ? ରମା ବଳିୟାର ସିଂ ନା ପ୍ରସାଦ ହରିଚନ୍ଦନ ନା ବିଜେପିର ଯିଏ ଆପଣଙ୍କ ତୃତୀୟ ସ୍ଥାନରେ ଥିଲେ?
ପ୍ରକାଶ
ସେମିତି ସମସାମୟିକ ଯୋଦ୍ଧା 2019ରେ ଲଢିଲା ବେଳେ ମୋ ଆଖି ଆଗରେ।
କାହିଁକି ରମା ବଳିୟାର ସିଂ କାହିଁକି ହେବେନି ଆପଣଙ୍କର?
କେବେ ବି ନାହିଁ। ସେ ଆଜିର ଦିନରେ ସ୍ଥାଣୁ, ସମ୍ପୂର୍ଣ୍ଣ ରୂପେ ଲୋକଙ୍କଠୁ ଦୂରେଇ ଯାଇଛନ୍ତି।
ଗତଥର
ଯୋଉ ବ୍ୟକ୍ତି ଗତ ନିର୍ବାଚନରେ ମାନ୍ୟବର ରାଜ୍ୟ ସଭାପତି ନବୀନ ବାବୁଙ୍କଠୁ ଟିକେଟ ନେଇଥିଲେ, ଭୁରି ଭୁରି ନବୀନ ବାବୁଙ୍କର ପ୍ରଶଂସା କରୁଥିଲେ, ପୁଣି ଟିକେ ନିଜ ସ୍ୱାର୍ଥ ଯୋଉଠି ବ୍ୟାଘାତ ହେଲା ସେତେବେଳେ ସାଙ୍ଗେ ସାଙ୍ଗେ ନବୀନ ବାବୁଙ୍କୁ ଗାଳି ଦେବାକୁ ସେ ପଛେଇଲେ।
ଗୋଟେ ପ୍ରଶ୍ନ ଏଠି ଆସୁଛି।
କଡା ଟକ୍କର ହେଇଥିଲା ଆପଣଙ୍କର, ମାତ୍ର 1500 ଭୋଟରେ ଆପଣ ଜିତିଥିଲେ।
ନିଶ୍ଚିତ।
ତ ସେ କଣ୍ଟା ହେବେନି ଆପଣଙ୍କୁ? ଯଦି ବିଜେପି ଗଲା, ବର୍ତ୍ତମାନ ବିଜେପିର କୁହାଯାଉଛି ମୋଦି ଲହର ଜାରି ରହିଛି, ମୋଦି ହାୱା ରହିଛି, ବିଜେପି ଏଠି ଭଲ ଗ୍ରୋଥ କରୁଛି, ତ ପ୍ରଭାବ ପଡିବନି ବିଜେପିର ସତ୍ୟବାଦୀ ଉପରେ?
ଓଡ଼ିଶାର 4 କୋଟି ଉର୍ଦ୍ଧ୍ୱ ଲୋକଙ୍କର ବିଶ୍ୱାସ ରହିଛି ନବୀନ ବାବୁଙ୍କ ଉପରେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଭିତରେ କାଲି ଆପଣ ବି ଛିଡା ହୁଅନ୍ତୁ, ବିଜେଡିରୁ 30,000 ଭୋଟ ଥୁଆ।
କିନ୍ତୁ ସତ୍ୟବାଦୀରେ କାହିଁକି ଆପଣ
ବିଜୁ ଜନତା ଦଳ ଆଉ ସେଭଳି ଏକ କ୍ୟାଣ୍ଡିଡେଟ୍ ବାଛିବନି କି?
ବିଲକୁଲ ବିଲକୁଲ।
ଯଦି ଉମାଙ୍କୁ ବାଦ ଦେଇ ଆଉ ସେଭଳି ଏକ କ୍ୟାଣ୍ଡିଡେଟ୍ ବାଛିବନି କି ସତ୍ୟବାଦୀରୁ?
30,000 ଭୋଟ ପରେ ଆହୁରି ଆମର ରହୁଛି 1,10,000 15,000 ଭୋଟ, ତାକୁ ନେଇକରି ନିର୍ଣ୍ଣାୟକ ଭୂମିକା ହବ। ତେଣୁ ଜଣେ ଖାଲି 30,000 ଭୋଟ ନେଇକରି ନିଜର ଯଦି ପ୍ରଫରାନ୍ସ ଜିରୋ ଥିବ, ଯଦି ସିଏ ଭାବିବ ଯେ ମୁଁ ନବୀନ ବାବୁଙ୍କ ନାଁରେ ପାରି ହେଇଛି ବୋଲି, ହବ ନାହିଁ।
ପଦ୍ମ ଫୁଲର କାମ ଦବ ନା ନାଇଁ? ସତ୍ୟବାଦୀ ପଡିବନି?
କିଛି ଦବ ନାହିଁ। କୌଣସି ପରିସ୍ଥିତିରେ ବି ସେଠି ପ୍ରଶ୍ନ ଉଠୁନି ପଦ୍ମ ଫୁଲ ସେଠି ଫୁଟିବ ବୋଲି।
ଓକେ, ସତ୍ୟବାଦୀରେ ତ ଏହା ଫୁଟି ପାରିବ ନାହିଁ।
ନା ଉପକୂଳରେ ଫୁଟି ପାରିବ ନାହିଁ।
ତେଣୁ ଆମ ନିର୍ବାଚନ ମଣ୍ଡଳୀ ପୁରା ହଉଛି ଚିଲିକା ଆଉ ସମୁଦ୍ର ପାଖରେ। ତେଣୁ ପଦ୍ମ ଫୁଲ ସେଠି 3 ଦିନରେ ମିଳେଇଯିବ, ଲୁଣି ପାଣିରେ ପଦ୍ମ ଫୁଲ ସେଠି ରହିବ ନାହିଁ। ତେଣୁ ସେଠି ଶଙ୍ଖ ହିଁ କେବଳ ଫୁଟିବ।
କୋଉ ଆଧାରରେ ଆପଣ କହୁଛନ୍ତି?
ପୁରୀ ଜିଲ୍ଲାର ଆଜିର ଦିନରେ ମୁଁ କହି ରଖୁଛି, 6ଟି ନିର୍ବାଚନ ମଣ୍ଡଳୀ ଭିତରୁ 6ରୁ 6 ବିଜୁ ଜନତା ଦଳ ଅକ୍ତିଆର।
ସାମନ୍ତରାୟ, ଟିକେ
120ର ମିଶନ କଥା କୁହାଉଛି ବିଜେପି କହୁଛି 120 ଆମେ ସିଟ୍ ଆଣିବୁ। ଅମିତ ଶାହ ବାରମ୍ବାର ଗସ୍ତ କରୁଛନ୍ତି, ମୋଦିଙ୍କ ଟାର୍ଗେଟ ରହୁଛି ଓଡ଼ିଶା, ତ କେମିତି କୋଉଭଳି କୋଉ ଆଧାର କଣ?
ପୁଣି ଥରେ ନିର୍ବାଚନ ପରେ ଆପଣମାନେ ଏଠିକି ଡାକିବେ, ମୁଁ ଆସିବି। ଯୋଉ 120 ସିଟ୍ ଅଛି, 100ଟାକୁ କାଟିକିରି ଖାଲି 20 ସିଟ୍ ବିଜେପି ଅକ୍ତିଆର କରୁ ଓଡ଼ିଶାରେ, ତାପରେ ଜଣା Yes, this is my challenge.
ଏ ଉମା ସାମନ୍ତରାୟଙ୍କ challenge.
କିନ୍ତୁ
20 ସିଟ୍ ଅକ୍ତିଆର କରିକିରି ବିଜେପି ଓଡ଼ିଶାରେ
କିନ୍ତୁ ଯାହା ତ ବିଜେପିର ଷ୍ଟ୍ରକ୍ଚର ଦେଖାଯାଉଛି, ତା ସେକେଣ୍ଡ ରହି ଆସୁଛି, କଂଗ୍ରେସ କାଟିକି ସେକେଣ୍ଡ ପୋଜିସନ ଯୋଉଠି ନିର୍ବାଚନ ହଉଛି।
ଆଜ୍ଞା, ନିର୍ବାଚନ ବିଗତ କିଛି ଦିନ ତଳେ ନୂଆପଡାରେ ଯିଏ ରାଜ୍ୟ ସଭାପତି ଅଛନ୍ତି କାଉନସିଲ ଇଲେକ୍ସନ ହେଲା, ୟା ଭିତରେ 5-6ଟି ଜିଲ୍ଲା ପରିଷଦ ବି ଇଲେକ୍ସନ ହେଇଛି, ବିଧାନସଭା ବି ବିଜେପୁର ଇଲେକ୍ସନ ହେଲା। ଏଥିରୁ କଣ ଆମେ ପ୍ରମାଣିତ କରୁନି ଓଡ଼ିଶାର ଲୋକ ଜନସାଧାରଣଙ୍କର ଯେ ଓଡ଼ିଶାର କୋଉ ରାଜନୈତିକ ପାର୍ଟି ପାଇଁ ସମ୍ମାନ ଅଛି? ନବୀନ ବାବୁଙ୍କ ପ୍ରତି ତାଙ୍କର କିଭଳି ଭାବରେ ଭରସା ରହିଛି?
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ଇଲେକ୍ସନ ଆମେ ଯୋଉ କଥା ଦେଖିଲେ, ବିଜେପିର ଉତ୍ଥାନ ଯେତିକି କୁହାଗଲା, ବିଜେଡିର ପତନ ଏଇଥିପାଇଁ କୁହାଗଲା, ତାର କାରଣ ଦର୍ଶାଗଲା ଯେ ବିଜୁ ଜନତା ଦଳ ଭିତରେ ଅନ୍ତର୍କନ୍ଦଳ। ଇଏ ବିଧାନସଭା ଇଲେକ୍ସନରେ ସେମିତି ଦେଖିବାକୁ ମିଳିବନି?
ନାଇଁ, ସବୁଠୁ ବଡ କଥା ହେଉଛି ଆମ ନେତା ହେଉଛନ୍ତି ନବୀନ ବାବୁ। ନେତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ସବୁ ହେଉଛୁ ତାଙ୍କ ସୈନିକ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯୋଉ ନିର୍ବାଚନ ମଣ୍ଡଳୀ ଭିତରେ ସମସ୍ତ କର୍ମୀମାନଙ୍କୁ କିଭଳି ଏକାଠି କରିବା, ସମସ୍ତ ଜନସାଧାରଣଙ୍କ ସେବାରେ କେମିତି ନେଇକରି ରାଜ୍ୟ ସରକାରଙ୍କର ଯୋଜନାକୁ ପହଞ୍ଚେଇବା ଏବଂ ଲୋକଙ୍କ ଦୁଃଖ ସୁଖରେ ଥିବା, ଇଏ କଥା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ବିଗତ ପଞ୍ଚାୟତ ନିର୍ବାଚନରେ ଅନେକ ନିର୍ବାଚନ ମଣ୍ଡଳୀ ଭିତରେ କେବଳ ପଞ୍ଚାୟତର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ସେମାନଙ୍କ ଭିତରେ ସବୁଠି 5-6 ଲେଖା ସରପଞ୍ଚ ମୁଁ ନିଜେ ଦେଖିଛି, 5-6 ମୋ ନିଜ ଅନୁଭୂତିରୁ ମୁଁ କହୁଛି ଯେ ମୁଁ ସନ୍ଧ୍ୟା 7ଟାରୁ ପଶିବି, ସକାଳ ପାଇଲା ପର୍ଯ୍ୟନ୍ତ ମ୍ୟାନେଜ କରି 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 କରିକିରି ଆମେ ସବୁବେଳେ ଗୋଟିଏ କ୍ୟାଣ୍ଡିଡେଟ୍ କରିବୁ, ଯାହା ଫଳରେ ଆମେ ସବୁଠି ମେଜର ଜିତିଲୁ, ସରପଞ୍ଚ ପ୍ରାର୍ଥୀ କଲୁ।
ସରପଞ୍ଚ ପ୍ରାର୍ଥୀ ଆପଣ ଠିକ ଆପଣ ଠିକ କରୁଥିଲେ ସରପଞ୍ଚ ପ୍ରାର୍ଥୀ ଦଳୀୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀଙ୍କୁ ଆପଣ ନିର୍ବାଚିତ କିଭଳି କରାଯାଇପାରିବ ଏ ନେଇ ବ୍ୟବସ୍ଥା କରୁଥିଲେ?
ଏବଂ ଯୋଉ ବ୍ୟବସ୍ଥା କରୁଥିଲେ ନିଶ୍ଚିନ୍ତ।
ଇଏ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଯୁକ୍ତିଯୁକ୍ତ ହଉଛି ଯେହେତୁ ଆମେ ଗୋଟେ ପାର୍ଟିରେ ଅଛୁ, ସରପଞ୍ଚ କ୍ୟାଣ୍ଡିଡେଟ୍ ନିଶ୍ଚିତ ରୂପେ କିଏ କହନ୍ତୁ ଯେ ସରପଞ୍ଚ କୌଣସି ଦଳୀୟ ଲୋକ ନୁହଁ, କିନ୍ତୁ ଆମ ପଲିଟିକାଲ ଇଏ ପାଇଁ ଯୋଉମାନେ ପ୍ରତିନିଧି ଆମେ ଯିଏ କର୍ମୀ, ଆମେ ଦେଖିବୁ ଇଏ ଲୋକ ଇଏ 100% ଲୋକଙ୍କ କାମ କରିପାରିବ।
ଆପଣଙ୍କର କର୍ମୀ ଯୋଉ ଉମା ସାମନ୍ତରାୟ, ମୁଁ ବିଲକୁଲ ବର୍ତ୍ତମାନ ଟିକେ 4 ବର୍ଷ ପଛକୁ ଯିବା ପାଇଁ ଚାହୁଁଛି। 2014ରେ ଯେତେବେଳେ ଟିକଟ ଡିକ୍ଲେୟାର କରାଯାଉଥିଲା, ଉମା ସାମନ୍ତରାୟ ସ୍ଥିର ନିଶ୍ଚିତ ଥିଲେ ଯେ ସେ ସତ୍ୟବାଦରୁ ବିଜେଡି ଟିକଟରେ ହିଁ ନିର୍ବାଚନ ମଇଦାନକୁ ଓହ୍ଲେଇବେ ଏବଂ ଲଢିବେ। ଯେତେବେଳେ ଟିକଟ ମିଳିଲା ନାହିଁ ଆପଣଙ୍କୁ, ଆପଣ ନିଷ୍ପତ୍ତି ନେଲେ ସ୍ୱାଧୀନ ଲଢିବେ। ସେତେବେଳେ କଣ ସମୟ ଥିଲା, କାହିଁକି ଆପଣଙ୍କୁ ଟିକଟ ମିଳିଲା ନାହିଁ?
ସେତେବେଳେ ଦଳୀୟ ବ୍ୟବସ୍ଥା ଭିତରେ କିଛି ବିଶୃଙ୍ଖଳା ଥିଲା, ଯୋଉଠିକି ସେତେବେଳେ ମୋର ଯିଏ ଆମ ସାଂସଦ ଅଛନ୍ତି ତାଙ୍କ ସାଙ୍ଗରେ ମୋର ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା, ଯୋଉଟାକି ବୁଝାମଣାର ଅଭାବ ହେତୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୁଝାମଣାକୁ ସେ ସମାଜପଦ ବ୍ୟକ୍ତି, ଗୁରୁଜନ ଲୋକ ଏବଂ ସେ କୌଣସି କଦର୍ଯ୍ୟ ରାଜନୀତି ଭିତରେ କେବେ ବି ଭର୍ତ୍ତି ହୁଅନ୍ତି ନାହିଁ, କିନ୍ତୁ ତାଙ୍କୁ କିଛି କର୍ମୀ ଯେଉଁମାନେ ଆଜି ବି ରମାରଞ୍ଜନ ବଳିୟାରସିଂହଙ୍କ ସାଙ୍ଗରେ ଅଛନ୍ତି, ସେମାନେ କିଛି କୁମନ୍ତ୍ରଣା କରି ସେଠି ଆମ ଦି ଜଣଙ୍କ ଭିତରେ ଗୋଟେ ଡିଫରେନ୍ସ କରିଥିଲେ।
ବର୍ତ୍ତମାନ ଏହା ଚର୍ଚ୍ଚା ଯେ ସେଇ କିଛି ଲୋକ ବର୍ତ୍ତମାନ ଆପଣଙ୍କ ସପକ୍ଷରେ ସେଠି ବି ନାହାନ୍ତି ସତ୍ୟବାଦରେ, ସେମାନେ ଆପଣଙ୍କୁ ନେଇକି ଭିନ୍ନ ଚର୍ଚ୍ଚା କରୁଛନ୍ତି।
କିଏ ଚର୍ଚ୍ଚା କରୁଛି?
ଯେ ଏ ଯୋଉମାନେ ଅଛନ୍ତି ରମା ବଳିୟାର ସିଂଙ୍କ ସହିତ,
ସେମାନେ ସବୁ ମୋ ସାଙ୍ଗରେ ଆସି ଯାଇଛନ୍ତି। ଉଚିତ ଯୋଉମାନେ ଲୋକଙ୍କ ସହିତ ଆଦୌ ନାହାନ୍ତି, ଡିଫରେନ୍ସ ଗୋଟେ ପଟେ ଗାଁ ସମସ୍ତେ ଥିବେ, ସେ ଗୋଟିଏ ଲୋକ ଏକୁଟିଆ ହେଇକରି ସେଇ ଲୋକମାନେ କିଛି ତାଙ୍କ ସାଙ୍ଗରେ ଅଛନ୍ତି।
ଯଦି ଯଦି ଉମା ସାମନ୍ତରାୟ ଏତେ ଲୋକଙ୍କ ପାଇଁ କାମ କରୁଛନ୍ତି, ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେଟ କଟିଯିବ ବିଜେଡିରେ? ଯଦି ବିଜେଡି ପାଇଁ ଆପଣ ଯୋଗ୍ୟ, ଲୋକଙ୍କ ପାଇଁ କାମ କରୁଛନ୍ତି, କାହିଁକି ଟିକେଟ କଟିଗଲା ଆପଣଙ୍କର? ଆପଣଙ୍କୁ ମିଳିବା କଥା।
ସେ କଥା ସଭାପତି କହିବେ।
ଆପଣ ବି ଆଗରୁ ଟିକେ କହୁଥିଲେ ଅସମ୍ମାନ କରିବା କଥା ନୁହଁ, ଆପଣ ବି ଅସମ୍ମାନ କରିଥିଲେ ସେତେବେଳେ।
ଆଜ୍ଞା, ମୁଁ କେବେ ନୁହଁ, ମୋ ଜୀବନରେ ମୁଁ କେବେ ବି ଏସନ ଆପଣମାନେ 2000 ମୋ ରାଜନୈତିକ ଜୀବନ ଭିତରେ କୌଣସି ସଭା ସମିତି, କୌଣସି କର୍ମୀ ସମ୍ମିଳନୀ କି ଲୋକମାନଙ୍କ ପାଖରେ ବିଜୁ ବାବୁ ଏବଂ ଆଜିର ଯିଏ ଆମର ସଭାପତି ଅଛନ୍ତି ନବୀନ ବାବୁ, ଗୋଟିଏ ଶବ୍ଦ ବି
ଆପଣ
ତାହେଲେ ଜିତିଲେ କେମିତି ଆପଣ 2014?
ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେ ଗୋଟିଏ କଥା କହିବାକୁ ଚାହେଁ, ଗୋଟେ ପରିବାର ଭିତରେ ବାପାର 2-3 ପୁଅ ବି ଅଛନ୍ତି, ବୁଝାମଣା ଅଭାବ ଭିତରେ ବାପା ଯଦି ଗୋଟେ ପୁଅକୁ କାଢି ଦିଅନ୍ତି, ବାପାର ନାଁ କେବେ ପରିବର୍ତ୍ତନ ହେଇପାରିବ?
ନବୀନ ବାବୁଙ୍କ ପ୍ରତି
ନିର୍ବାଚନରେ ମୁଁ ଲଢୁଥିଲି, ମୁଁ ସ୍ୱାଧୀନ ଭାବରେ ଲଢୁ ନଥିଲି, ମୁଁ ବି ବିଜୁ ଜନତା ଦଳର କର୍ମୀ, ମୁଁ ସେ ପରୀକ୍ଷା ଦେବି ନବୀନ ବାବୁଙ୍କ ପାଖରେ। ତେଣୁ
ମୋର ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଉମାବାବୁ, ମୋର ଆପଣଙ୍କୁ ସେଇ ପ୍ରଶ୍ନ, ଯେତେବେଳେ ଟିକେଟ ଦିଆଗଲା ରମାବାବୁଙ୍କୁ, ଆପଣ ଜିଲ୍ଲା ପରିଷଦ ସଭ୍ୟ ଥିଲାବେଳେ ବି ସେତେବେଳେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଆପଣ କଲେଜ କ୍ୟାରିୟର ଯେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ସେତେବେଳେ ବିଜୁ ବାବୁଙ୍କ ଆନୁଗତ୍ୟ ଥିଲା ବିଜୁ ବାବୁଙ୍କ ପ୍ରତି, ଠିକ ଅଛି। ଯେତେବେଳେ ଆପଣଙ୍କର ମୁଖିଆ ଠିକ କଲେ ରମାବାବୁଙ୍କୁ, ଆପଣ କେମିତି ସ୍ୱାଧୀନ ଲଢୁଥିଲେ? ଆପଣ କାହିଁକି ମୁଖିଆଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେନି? ଇଏ କଣ ଅସମ୍ମାନ ହେଲାନି କି ମୁଖିଆଙ୍କ ପ୍ରତି? ଜିତିଛନ୍ତି ଇଏ ପରେ, ଠିକ ଅଛି,
ନେତା ଅଛନ୍ତି, ନେତୃତ୍ୱ ଅଛି, କିନ୍ତୁ ଆମେ କାହାକୁ ନେଇକରି ନେତା?
କର୍ମୀମାନଙ୍କୁ ନେଇକରି ମୁଁ ନେତା। ଜନସାଧାରଣଙ୍କର ଯୋଉଟା ସହଯୋଗ ଆଶୀର୍ବାଦକୁ ନେଇକି ନେତା।
ନାଇଁ, ଆପଣଙ୍କ ମୁଖିଆ ଜଣଙ୍କୁ ଠିକ କରିବେ, ଆପଣ ସ୍ୱାଧୀନ ଲଢିବେ।
ନାଇଁ, ମୁଖିଆ ମଧ୍ୟ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ନେଇକରି ମୁଖିଆ ନାଇଁ, କେବେ ନୁହଁ।
ଇଏ
ଶୁଣନ୍ତୁ, ଯଦି ମୋର ବେସରମାନ ହେଇଥାନ୍ତା ତାହେଲେ ମୁଁ ଅନ୍ୟ ଦଳକୁ ଚାଲି ଯାଇଥାନ୍ତି। ମୋ ଜୀବନରେ ମୁଁ କୌଣସି ଦଳ ପରିବର୍ତ୍ତନ ଆଜି ବି ଆପଣଙ୍କୁ ମୁଁ କହୁଛି, କୌଣସି ଦଳକୁ ଯୋଉ ବନ୍ଧୁ ଆଜି ଟିକେଟ ପାଇଲେ ସେ ବାରମ୍ବାର ତାଙ୍କ ରଙ୍ଗ ବଦଳ।
ସ୍ଥିତି ତ ଏଠି ଭଲ ନାହିଁ, ଆପଣ ଆମେ ଜାଣିଛୁ ଉମାବାବୁ ଟିକେଟ ପାଇଲେ ସ୍ୱାଧୀନ ଲଢିବେ, କିନ୍ତୁ ଅନ୍ୟ ଦଳକୁ ଯିବେନି, ସ୍ଥିତି ଭଲ ନାହିଁ।
କେବେ ବି ଯିବେ ନାହିଁ। ମଶାଣିକି ଗଲା ପର୍ଯ୍ୟନ୍ତ ମଧ୍ୟ ବି କୌଣସି ଦଳ ପରିବର୍ତ୍ତନ କରିବେ ନାହିଁ।
ବର୍ତ୍ତମାନ ସମାଜରେ ଆପଣ ଦେଖନ୍ତୁ, ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ପଲିଟିକ୍ସକୁ ଆସୁଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଭିନ୍ନ ଭିନ୍ନ ରହୁଛି। ବର୍ତ୍ତମାନ ଆପଣଙ୍କ ହିସାବରେ, ଉମା ସାମନ୍ତରାୟଙ୍କ ହିସାବରେ ଯେ ଗୋଟେ ନେତା, ଗୋଟେ ରାଜନେତା କିଭଳି ହେବା ଦରକାର, ଗୋଟେ ଜନପ୍ରତିନିଧି କିଭଳି ହେବା ଦରକାର?
ପ୍ରଥମ କଥା ହେଉଛି, ଆମେ ଯେତେବେଳେ ସେବା କରିବାକୁ ଆସିବା ଦରକାର ଲୋକମାନଙ୍କ ପାଇଁ, ଏଇଟାକୁ ଲଗେଇବା ଦରକାର।
ହୃଦୟ ଲଗେଇ କାମ
ହୃଦୟ ଲଗେଇକରି କାମ କରିବାକୁ ପଡିବ। ଯୋଉ ବ୍ୟକ୍ତି ଛଳନାରେ ରାଜନୀତି କରୁଥିବେ ସେ ଅଧାରୁ ଅଟକି ଯାଏ।
ସତ୍ୟବାଦୀରେ ଆଉ କଣ ସମସ୍ୟା ସବୁ ରହିଛି ବର୍ତ୍ତମାନ?
ସମସ୍ୟା ଅଛି, ଗୋଟେ ବଡ ସମସ୍ୟା ହେଉଛି ପିଇବା ପାଣି ସରିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଭିତରେ ଅନେକ ନଦୀର ରିନୋଭେସନ ହେବ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଭିତରେ କଳ କାରଖାନା କି ମାଇନ୍ସ କିଛି ନାହିଁ, କେବଳ ଚାଷ ହିଁ ଆମ ସମ୍ପତ୍ତି। ଚାଷକୁ ନେଇକରି ଆମେ ବଞ୍ଚିବା। ଅନେକ ନବୀନ ବାବୁଙ୍କ ସମୟରେ ଅନେକ ଲିଫ୍ଟ ପଏଣ୍ଟ ହେଇଛି, ଅନେକ ନଦୀ ମଧ୍ୟ ବି ଖୋଳା ଯାଇଛି, ଯାହା ବାକି ଅଛି ତାକୁ ବି ଆଜି ଟେଣ୍ଡର ହେଉଛି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତ ପର୍ଯ୍ୟନ୍ତ ଚାରୋଟି ଆମର 33/11 KB structure ମଧ୍ୟ ବି କାମ ଚାଲିଛି, ଯାହା ସରିବା ଉପରେ ହେଲାଣି, ଦୁଇଟି ସରିବା ଉପରେ ଆଉ ଦୁଇଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ସତ୍ୟବାଦୀରେ ମଡେଲ ସ୍କୁଲଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି।
ବିଲକୁଲ,
ଏବଂ ଖୁବ ଶୀଘ୍ର ଆମେ ସାରିବାକୁ ବି
ସ୍ୱାଗତଯୋଗ୍ୟ କଥା। ଯଦି ଆମେ 2019 ନିର୍ବାଚନକୁ ନେଇକି ଟିକେ କଥା ହେବା, ବିଜେଡି ବର୍ତ୍ତମାନ ଇଲେକ୍ସନ ମୁଡକୁ ଆସିଲାଣି କି?
ଇଲେକ୍ସନ କାଲି ହଉ କି 4 ମାସ ପରେ ହଉ କି ବର୍ଷକ ପରେ ହଉ, ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ଯେ ଆସନ୍ତାକାଲି ଆମେ ଇଲେକ୍ସନ ଲଢିବା ପାଇଁ କାର୍ଯ୍ୟକ୍ରମ କରିବା ଦରକାର।
ଯଦି ଆସନ୍ତାକାଲି ନିର୍ବାଚନ ହୁଏ ତାହେଲେ ବିଜୁ ଜନତା ଦଳ କେତେ ସିଟ୍ ପାଇବ?
ମିନିମମ୍ ମୋ ହିସାବରେ ମୁଁ ଭାବୁଛି, ଯୋଉ କଥା ଭାରତୀୟ ଜନତା ପାର୍ଟି ରଖିଛି 120, ମୁଁ ଆଜି ବି ସେ କଥା ରଖୁଛି, 120ରୁ ଉର୍ଦ୍ଧ୍ୱ ହବ ପଛେ 120।
ଆଧାର କଣ ଅଛି ଆପଣଙ୍କ 120 ସିଟ୍ ପାଇବ ବୋଲି? ଆଧାର କଣ ଅଛି ଆପଣ 120?
ଆଧାର ଅଛି କୋଟି କୋଟି ଲୋକଙ୍କର ଆଜିର ଦିନରେ ବି ଅଗାଢ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଦଳର ସଭାପତିଙ୍କ ଉପରେ।
ଏ ବିଶ୍ୱାସ
ଜନ ଆକ୍ରୋଶ ଭରି ରହିଛି ବୋଲି ତ ରିପୋର୍ଟ ଆସୁଛି।
ଭୁଲ କଥା। ବିଗତ ଦିନରେ ଯେତିକି ଆମେ ଦେଖୁଛି, ଆଜି ଗୋଟେ ଗାଁକୁ ଯିବା, ଗାଁ ଭିତରେ ବସିବା, ଯୋଉଠି ଗୋଡ଼ିଟିଏ ପକାଇବ ନବୀନ ବାବୁଙ୍କର ଯୋଜନା।
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ନିର୍ବାଚିତ କରି ଆସୁଛନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ କଥା ହଉଛି, ବିଜେପି 120+ ର କଥା କହୁଛି, କଂଗ୍ରେସ ମଧ୍ୟ ତାର ସବୁ କିଛି କାମ ଆରମ୍ଭ କରିସାରିଲାଣି। ଆଗାମୀ ଦିନରେ ଟିକେ ଡିଫିକଲ୍ଟ ହବ କି ଆପଣଙ୍କ ପାଇଁ?
ଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ କି?
କୌଣସି ଅସୁବିଧା ହବ ନାହିଁ। ମୁଁ ଏଇଥିପାଇଁ କହୁଛି, କଂଗ୍ରେସ ଆଗକୁ ଯିବ ନିଶ୍ଚିତ, କିନ୍ତୁ ବୁଡି ଯାଉଥିବା ଡଙ୍ଗା ସମ୍ପୂର୍ଣ୍ଣ ନ ଭାସିଲେ ବି ଅଧା ଭାସିବା ପାଇଁ।
ଏବେ ତ ଆପଣଙ୍କ ଦଳ ଏବେ
ଭାରତୀୟ ଜନତା ପାର୍ଟି ଇ ଓଡ଼ିଶାରେ ତମେ ଆଜି ବଜାରରେ ରହନ୍ତୁ, ମାର୍କେଟରେ ହଉ, ଗାଁରେ ହଉ, ସମସ୍ତେ ଜାଣିଛନ୍ତି ଇଏ କେବଳ ଭାଷଣ ବାଜିର।
ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ରହିଛି ନା ନାହିଁ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନ ଗୁଡ଼ିକରେ ଏତେ ଆକ୍ଟିଭ ନଥିଲା, ବର୍ତ୍ତମାନ ଯେଉଁଭଳି ଭାବେ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରହିଛି ଏବଂ କଂଗ୍ରେସକୁ ମଧ୍ୟ ଦେଖନ୍ତୁ, ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ସଂଗଠନକୁ ସଜାଡ଼ିବା ଆରମ୍ଭ କଲେଣି। 2019 ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏତେ ସହଜ ନୁହେଁ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ପ୍ରତି ଗାଁକୁ ଗଲେ ଗୋଟେ ନିଛକ କଥା ଆରମ୍ଭ କରିବା। ଓଡ଼ିଶାର ଯୋଉ ଗାଁକୁ ଯାଆନ୍ତୁ, ସେଠି ଆପଣ ଦେଖିବେ 20ରୁ 25ଟା ବିଜୁ ଜନତା ଦଳର କର୍ମୀ ପାଇବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ପାଇବା ବହୁତ
ଭାରତୀୟ ଜନତା ବହୁତ ସବୁଠୁ ମଜବୁତ କାର୍ଯ୍ୟକ୍ରମ
କାଗଜ କଲମରେ, ଭାଷଣ ବାଜିରେ। ବିଜୁ ଜନତା ଦଳ ବି ୱାର୍ଡ କମିଟି କରିଛି।
ମୋଦିକୁ ତ ସମସ୍ତେ ଭଲ ପାଉଛନ୍ତି ସାରା ଦେଶରେ, ବର୍ତ୍ତମାନ ଯାହା ସର୍ଭେ କହୁଛି।
କୋଉଠି ଭଲ ପାଇଲେ?
ଯେତୋଟି ରାଜ୍ୟରେ ଇଲେକ୍ସନ ହେଲାଣି, ମୋଦି ତାଙ୍କର ସମସ୍ତ ବଳ ପ୍ରୟୋଗ କରିକିରି ନିର୍ବାଚନ ଲଢିଛନ୍ତି। କିନ୍ତୁ ଗାଣିତିକ ଅଙ୍କ ଅନୁସାରେ ଯଦି ଆମେ ଦେଖିବା, ସେ ତାଙ୍କ ନିଜକୁ ନିଜେ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ସେ କେତେ ଦୂର ସ୍ଥିର ଅଛନ୍ତି।
ନାଇଁ, ଚର୍ଚ୍ଚା ନେତାମାନଙ୍କ କହିବା କଥା, ବାଇ ଇଲେକ୍ସନ ସହିତ ସାଧାରଣ ନିର୍ବାଚନ କୌଣସି ସମ୍ପର୍କ ନାହିଁ।
ନବୀନ ବାବୁଙ୍କୁ ଆଗରୁ ଯେମିତି ଦେଖିବ, ପଛରୁ ସେମିତି ଦେଖିବ ଏବଂ ତାଙ୍କ ଉପରେ ସେମିତି ଲୋକଙ୍କର ଭରସା ଅଛି। ସେଠି କୌଣସି କଥା ଯେତେ ଅଙ୍କ କଷୁଥାନ୍ତୁ ବିରୋଧୀ ଦଳ, ସେ ଅଙ୍କ କିଛି କାର୍ଯ୍ୟକ୍ରମରେ
ତାହେଲେ 2019ରେ କାହା ସହିତ କଡା ଟକ୍କର ହବ ବିଜେଡିର? କଂଗ୍ରେସ ସହିତ ନା ବିଜେପି ସହିତ?
ମୁଁ ଆଜି ମଧ୍ୟ ବି ସେଇ କଥା ରଖୁଛି, କୌଣସି ଦଳ ନବୀନ ବାବୁଙ୍କ ସାଙ୍ଗରେ କଣ୍ଟେଷ୍ଟ କଲା ଭଳିଆ ସ୍ଥିତିରେ ଆସି ପହଞ୍ଚିଲା।
ତାହେଲେ କିଏ ଦ୍ୱିତୀୟ ପୋଜିସନ କିଏ ରହିବ, ତୃତୀୟ କିଏ ରହିବ?
ସମୟ କହିବ। କଂଗ୍ରେସ ରହିପାରେ କି ବିଜେପି ରହିପାରେ।
ତଥାପି ଉମା ବାବୁ ତାଙ୍କ କଲେଜ କ୍ୟାରିୟର ରାଜନୀତି କରି ଆସୁଛନ୍ତି, ସେ ତ କହିପାରିବେ ଯେ ପ୍ରକୃତରେ ସ୍ଥିତି କଣ ଅଛି, କିଏ କୋଉ ସ୍ଥିତିରେ ରହିବ।
ମୋ ଅନୁସାରେ ବିଜୁ ଜନତା ଦଳ 120ରୁ ଉର୍ଦ୍ଧ୍ୱ ସିଟ୍ ନିଶ୍ଚିତ ରୂପେ ନେବ ଏବଂ ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସ ଅଧିକା ସିଟ୍।
147ରୁ 120 ସିଟ୍ ଆପଣ ପାଇବେ।
ନିଶ୍ଚିତ।
ଆଉ ଯୋଉ 127ଟି ସିଟ୍ ଆପଣ ପାଇବେ ନାହିଁ, କୋଉ କୋଉ ଜାଗାରେ ପାଇବେନି?
ସମୟ କହିବ ସେତେବେଳେ।
ନାଇଁ, ଏଇ ହେଉଛି ପ୍ରକୃତ ଯୋଉ ବର୍ତ୍ତମାନ ଯଦି ନିର୍ବାଚନ ହୁଏ, ବିଜେଡି ପାଇଁ ବଡ ସମସ୍ୟା କଣ ହବ? କୁହାଯାଉଛି ଟିକେଟ ବାଣ୍ଟିବା ହଉଛି ବଡ ସମସ୍ୟା ହବ।
କାହିଁକି? ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଆସିବା ଠାରୁ ଷ୍ଟେପ ବାଇ ଷ୍ଟେପ ଆଗକୁ ଯାଇଛି ନା ତ ପଛକୁ ଫେରିଛି? ତେଣୁ ସବୁ ଆଗକୁ ଆଗକୁ ଯାଇଛି। ଗତ ଥର ଯେତିକି ଥିଲା, ଏଥର ଆଉ ତାଠୁ ନିଶ୍ଚିତ ରୂପେ ଅଧିକା।
ନାଇଁ, ଯଦି ଅଧିକା ହବ, ମୋ କହିବା କଥା, ଯଦି ଆପଣ କହୁଛନ୍ତି ତାହେଲେ ବିଜୁ ଜନତା ଦଳ ବଡ ସମସ୍ୟା କଣ ହବ? ମୁଖ୍ୟ ସମସ୍ୟା ହବ ନିର୍ବାଚନରେ କଣ ସମସ୍ୟା ରହିବ? କୁହାଯାଉଛି ପ୍ରତି ନିର୍ବାଚନ ମଣ୍ଡଳୀରେ 2-3 ମୁଣ୍ଡ ଟେକିଲେଣି ବିଧାୟକ ଟିକେଟ ପାଇଁ, ଆଉ ସେମାନେ ଚାହୁଁଛନ୍ତି ତାଙ୍କୁ ବିଧାୟକ ପରିବର୍ତ୍ତନ କରାଯାଉ, କିଛି ନୂଆ ମୁହଁ ଆସିବା ଦରକାର। ଯଦି ଏମିତି ନ ହୁଅନ୍ତା, ଯଦି ସମସ୍ୟା ନ ହୁଅନ୍ତା ଟିକେଟ ବଣ୍ଟା, ତାହେଲେ ଆପଣ କାହିଁକି ଚାହୁଁଛନ୍ତି ଯେ 40?
ଏଇଟା ତ ଏଇଟା ତ ଆଜିର କଥା ନୁହେଁ, ଏଇଟା ଦଳ ତିଆରି ହେବାଠୁ ହେଇଛି। ଆଶା ନିଶ୍ଚିନ୍ତ ଅନେକ ପ୍ରାର୍ଥୀଙ୍କର ରହିବ, କିନ୍ତୁ ଦଳୀୟ ସଭାପତି ନିଷ୍ପତ୍ତି ନେବେ ଯେ ଲୋକମାନଙ୍କ ଦ୍ୱାରା କୋଉ ପ୍ରାର୍ଥୀ ଆଦୃତ ହେବେ।
ନା, ଟିକେଟ ପରିବର୍ତ୍ତନ ହବ କିଛି?
ଲୋକ ସେତେବେଳେ ଦେଖିବେ, ସଭାପତି ଦେଖିବେ, ଯିଏ ଇନକାପାବୁଲ ତାଙ୍କୁ ଟିକେଟ ନ ଦେଇକି ଯିଏ କାପାବୁଲ ତାଙ୍କୁ ଟିକେଟ ଦେବେ।
କିଛି ଟିକେଟ ପରିବର୍ତ୍ତନ, ନୂଆ ମୁହଁ ଆସିବେ? କେତେ ଜଣ ବଦଳାଯିବ?
ସେମିତି କଣ କହିହବ? ସେ ତାଙ୍କର ନିଷ୍ପତ୍ତି ନେବେ ସଭାପତି। ଏଇଟା ସ୍ୱତନ୍ତ୍ର ଭାବେ ସଭାପତିଙ୍କ ଉପରେ ନିର୍ଭର।
ନାଇଁ, ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନବ ବିଜେଡିରେ ଏ ଟିକେଟ ବଣ୍ଟାକୁ ନେଇ?
କିଛି ନବନି। ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ନବୀନ ବାବୁ, ଦଳର ସଭାପତି। ଲୋକ ନିଶ୍ଚିନ୍ତ ଭାବେ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ସେ ଅନୁସାରେ ସେ ନିଷ୍ପତ୍ତି
ବିରୋଧୀ ତ କହୁଛନ୍ତି ଡଙ୍ଗା ପୂରଣ ହେଇଗଲି, ବୁଡିଯିବ ବୋଲି।
ନେବେ।
ବିରୋଧୀ କହୁଛି ଡଙ୍ଗା ଫୁଲ ହେଇଗଲାଣି, ବୁଡିଯିବ।
ସେଗୋଟା ନବୀନ ବାବୁ ନିଜେ ଜାଣିଛନ୍ତି କୋଉ ଡଙ୍ଗାରେ କେତେ ପ୍ରାର୍ଥୀ ଗଲେ ସେ ଡଙ୍ଗା ଠିକରେ ରହିବ, ବୁଡିବ ନାହିଁ।
ତାମାନେ ଆପଣଙ୍କର 2019 ନିର୍ବାଚନ ଦେଖିବେ, ଯିଏ ଯୋଗ୍ୟ ସିଏ ନେବେ ଟିକେଟ।
ନିଶ୍ଚିତ।
ତ ସତ୍ୟବାଦୀରେ ଯଦି ଆମେ ଦେଖିବା, ସତ୍ୟବାଦୀରେ 1, 2, 3 କିଏ ରହିବେ?
ଏବେ ସୁଦ୍ଧା ବି ମୁଁ ଆପଣମାନଙ୍କୁ କହି ରଖୁଛି, ସେମିତି କୌଣସି ସ୍ଥିତିରେ ମୋ ବିରୋଧୀ ଦଳକୁ ମୁଁ ଦେଖିବାକୁ ପାଉନାହିଁ। ସମୟ କହି।
1 ଉମା ସାମନ୍ତରାୟ, 2 କିଏ?
ଅଛନ୍ତି, ପ୍ରସାଦ ବାବୁ ଅଛନ୍ତି।
ଓକେ, 3?
କାଇଁ, ରମା ବଳିୟାର ସିଂ ହେବେନି?
ତିନିରେ ତ ବିଜେପି ଚାରୋଟି ପ୍ରାର୍ଥୀ ଅଛନ୍ତି।
କଣ୍ଟେଷ୍ଟକୁ ଆସିବେନି?
ଓକେ, ସେଠି
ତେଣୁ ସେଠୁ ଚାରି ଜଣ ସେଠି କଣ୍ଟେଷ୍ଟ।
ମାନେ ଇଏ ଗୋଟେ ଫାଇଦା ଆପଣଙ୍କ ପାଇଁ ସେଠି ରହିଛି।
ନିଶ୍ଚିତ ରୂପେ।
ଓକେ, ବହୁତ ବହୁତ ଧନ୍ୟବାଦ ସାମନ୍ତରାୟ, ଆପଣ ଆସିଲେ ଏବଂ ଆମ ସହିତ ଥାର୍ଡ ଡିଗ୍ରୀରେ କଥା ହେଲେ।
Thank you.